ନମସ୍କାର, ଖବରଦାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଶୃଙ୍ଖଳା ଓ ଶିଷ୍ଟାଚାର ସଭ୍ୟ ସମାଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆବଶ୍ୟକ ଦିଗ। ଏହା ଶିକ୍ଷା, ସୁସମ୍ପର୍କ, ଆସ୍ଥା, ବିଶ୍ୱାସକୁ ପ୍ରଭାବିତ କରିବା ସହ ସମାଜରେ ଶାନ୍ତି ଓ ସମୃଦ୍ଧିର ଉପାଦାନ। କିନ୍ତୁ ଏଥିରେ ଏବେ ଅବକ୍ଷୟ। ନିଜକୁ ସଭ୍ୟ ଶିକ୍ଷିତ ବୋଲାଉଥିବା ମଣିଷର ବିଶୃଙ୍ଖଳିତ ଆଚାର ବ୍ୟବହାର ସମାଜରେ ସବୁକିଛିକୁ ପ୍ରଭାବିତ କରୁଛି। ତେବେ ବେଶୀ ଚିନ୍ତାଜନକ ଯେତେବେଳେ ସମାଜର ସମ୍ମାନାସ୍ପଦ ସଦସ୍ୟ, ତୁଙ୍ଗ ଅଧିକାରୀ ଏବଂ କ୍ଷମତାଧିକାରୀ ବିଶୃଙ୍ଖଳା ଭାଙ୍ଗନ୍ତି, ଆଚରଣ ଆଉ ଉଚ୍ଚାରଣର ସୀମା ଲଙ୍ଘନ୍ତି, ତାହା କେବଳ ଅରୁଚିକର ନୁହେଁ, ଆଖିକୁ ଅସୁନ୍ଦର ଏବଂ କାନକୁ ଅଡ଼ୁଆ ଲାଗେ, ଚିନ୍ତା ଚର୍ଚ୍ଚାର କାରଣ ହୁଏ, ସମାଜର ବ୍ୟବସ୍ଥାକୁ ପ୍ରଭାବିତ କରେ। ସେଇଥିଲାଗି ଶୃଙ୍ଖଳାର ଗୁରୁତ୍ୱ ବେଶୀ ସବୁଠି ସମସ୍ତଙ୍କ ପାଇଁ। ନିଜର ସୀମା ଦାୟିତ୍ୱ ପ୍ରତି ସାବଧାନ, ସଚେତନ ଆଉ ସତର୍କ ରହିବା ଜରୁରୀ, କାରଣ ଲକ୍ଷ୍ମଣରେଖା ରହିଛି ସମସ୍ତଙ୍କ ପାଇଁ। ସେହି ଗାର ଟପିଲେ ହିଁ ଯାବତୀୟ ବିଭ୍ରାଟ, ସମସ୍ୟା ଆଉ ସଙ୍କଟ, ଆଉ ତାର ପ୍ରଭାବ ମଧ୍ୟ ଚିନ୍ତାଜନକ। ଆଜି ଖବରଦାରରେ ଏପରି କିଛି ଲକ୍ଷ୍ମଣରେଖା ଉଲ୍ଲଂଘନର ପରିଣତି ଦେଖିବା। ଦର୍ଶକ ବନ୍ଧୁ, କାହାର ସୀମା କେତେ, ନେତା ଆଉ ଅଫିସରଙ୍କ ଆଚରଣ ଏବଂ ଉଚ୍ଚାରଣ କେମିତି ହେବା ଦରକାର? ଯଦି କ୍ଷମତାଧାରୀ ଅଧିକାରୀ ଏବଂ ଜନତାଙ୍କ ପ୍ରତିନିଧି ସର୍ବସାଧାରଣ ସ୍ଥାନରେ ମୁହାଁମୁହିଁ ହୁଅନ୍ତି, ତେବେ ପରିଣାମ କ'ଣ ହୁଏ? ଚର୍ଚ୍ଚା ହୁଏ, ଚିନ୍ତା ବଢ଼େ। କାହାକୁ କିଏ କେତେ ସମର୍ଥନ, କାହା ସପକ୍ଷରେ କେତେ ଯୁକ୍ତି, ତାହା ପର କଥା। କିନ୍ତୁ ଏହା ଯେ ଅରୁଚିକର ଏବଂ ଅସୁନ୍ଦର, ଏଥିରେ ଭିନ୍ନ ମତ ନାହିଁ। ଜନତାଙ୍କ ସ୍ୱାର୍ଥ ହେଉ କି ନିୟମର ଦ୍ୱାହି ହେଉ, ଶୃଙ୍ଖଳା ଓ ଶିଷ୍ଟାଚାର ପ୍ରଥମ। ନୀଳଗିରିରେ ବିଧାୟକ ବନାମ ତହସିଲଦାରଙ୍କ କଳି ସେଥିଲାଗି ଚର୍ଚ୍ଚାରେ।
ତମେ କଣ କହିଲ? ଅନାନି। ତମେ କଣ କହିଲ? ଅନାନି। Is it the behavior? Is it the behavior? ଅନାନି। ଅନାନି କହିଲ।
ନେତା ଅଫିସରଙ୍କ କଳି, କଥା କଟାକଟି, କାହାକୁ ଛାଡୁନାହାନ୍ତି କେହି।
You just behave yourself. I'm not. Behave. ଅନାନି କହିଲ।
ଅଫିସରଙ୍କ ଯୁକ୍ତି, ବିଧାୟକଙ୍କ ପାଟି।
Behave ଠିକ ରହ।
ହାଇ ଭୋଲ୍ଟେଜ ବାଘ ଯୁଦ୍ଧ, ଅଙ୍ଗଭଙ୍ଗୀରେ ଜିଦ୍ ଆଉ ରାଗ।
ତମେ କଣ କହିଲ? ଅନାନି।
ଜଣେ ନୀଳଗିରିର ତହସିଲଦାର ମହିଳା ଅଫିସର ସୁଶ୍ରିତା ଟୁଡୁ, ଅନ୍ୟ ଜଣକ ଜନପ୍ରତିନିଧି।
ଅନାନି କହିଲ। I am not going back. ଅନାନି କହିଲ।
ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ। କେହି ବି ହଟୁନାହାନ୍ତି।
Behave. ଅନାନି କହିଲ।
ଜଣେ ଆଇନର ରକ୍ଷକ ଆଉ ଜଣେ ଆଇନ ନିର୍ମାତା, କିନ୍ତୁ ଯୁକ୍ତିତର୍କର ଚିତ୍କାରରେ ହଟୁନାହାନ୍ତି କେହି।
ତମେ କଣ କହିଲ? ଅନାନି। ତମେ କଣ କହିଲ? ଅନାନି।
କାହିଁକି ହାଇ ଭୋଲ୍ଟେଜ ଟସଲ?
କରିଛନ୍ତି। You do not know how to behave with the representative.
Okay, oh really?
Yes, really.
You know how to behave with a lady?
Yes, yes.
Oh really?
You do not know how to behave. Sir, sir. You do not know how to behave.
ତମେ କଣ କହିଲ? ଅନାନି।
ତମେ କଣ କହୁଛ?
Is it the behavior? Is it the behavior? ଅନାନି। ଅନାନି କହିଲ।
ଜଣେ ମହିଳା ଅଫିସର ଆଉ ଜଣେ ବରିଷ୍ଠ ରାଜନେତା,
ଅନାନି କହିଲ। I am not going back. ଅନାନି
You may not go back.
କିନ୍ତୁ କେହି ସେମାନଙ୍କ ପଦ ଆଉ କ୍ଷମତାର ପରିଧି ଭିତରେ ଥିବା ଭଳି ମନେ ହେଉନି।
ଅନାନି କହିଲ।
କଥାଟା ହେଲା, ଏକ ଉଚ୍ଛେଦକୁ ନେଇ ଉଭୟ ଏମିତି ମୁହାଁମୁହିଁ ହୋଇଛନ୍ତି।
You behave yourself.
Nilgiri କଚେରୀ ପରିସରରୁ ମୋହରିରଙ୍କ ଚାଳିଆକୁ ଉଚ୍ଛେଦ କରିଥିଲେ ତହସିଲଦାର, ଆଉ ତାର ବିରୋଧ କରିବାକୁ ଆସି ପହଞ୍ଚି ଯାଇଥିଲେ ବିଧାୟକ। ତାପରେ କଥା କଟାକଟିରୁ ଯୁକ୍ତିତର୍କ। ନିକଟରେ ଶୃଙ୍ଖଳାର ପାଠ ପଢ଼ିଥିବା ବିଧାୟକ ଭୁଲିଗଲେ ତାଙ୍କ ଆଚରଣର ସୀମା,
Is it the behavior? ଅନାନି। ଅନାନି କହିଲ। I am not going back.
ଆଉ ସରକାରଙ୍କ ଲୋକାଭିମୁଖୀ ପ୍ରଶାସନର 5T ଫର୍ମୁଲାକୁ ବି ଭୁଲିଗଲେ ତହସିଲଦାର।
Behave. ଅନାନି କହିଲ।
ବିଧାୟକଙ୍କ ସହ ଥିଲେ ମୋହରିରାଓ ସମର୍ଥକ, ସେପଟେ ତହସିଲଦାର ବି ନଛୋଡ଼ ବନ୍ଧା।
You behave yourself.
ପୂର୍ବରୁ କୁଆଡ଼େ କଥା ଥିଲା ଥଇଥାନ ପରେ ହିଁ ହେବ ଉଚ୍ଛେଦ। ବିଧାୟକ ଏହି ଯୁକ୍ତି ରଖିଥିଲେ, କିନ୍ତୁ ତହସିଲଦାର ଥିଲେ ପ୍ରଶାସନର ନିଷ୍ପତ୍ତିରେ ବାହାଲ। ବିଧାୟକଙ୍କ ସମର୍ଥକ ତହସିଲଦାରକୁ ତାଲା ପକାଇଦେବା ବେଳେ ବିଧାୟକଙ୍କ ଅଭିଯୋଗ, ତାଙ୍କୁ ଅଫିସର କରିଛନ୍ତି ଦୁର୍ବ୍ୟବହାର, ଆଉ ତାର ପ୍ରତିବାଦରେ ଧାରଣାରେ ବସିଛନ୍ତି ସେ। ବିଧାୟକଙ୍କ ଅଭିଯୋଗ ବେଳେ ତହସିଲଦାର ବି ଛାଡ଼ିବା ମୁଡ୍ରେ ନାହାନ୍ତି। ପୋଲିସ ଦ୍ୱାରା ଅଫିସରୁ ବାହାରିବା ପରେ ଦୁର୍ବ୍ୟବହାର ଅଭିଯୋଗ ଆଣି ତହସିଲଦାର ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡ଼ିଓରେ ବି ଜଣାପଡ଼ୁଛି। ଅନାନି, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମୋତେ ଜଣାପଡ଼ିଲା, ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମୋତେ abusive languages use କଲେ। ଖାଲି ମୋତେ ନାହିଁ, ମୋର ପୁରା ଷ୍ଟାଫ୍କୁ ଲାଙ୍ଗୁଏଜେସ୍ ୟୁଜ୍ କଲେ।
ଆଉ ଏ କଥାରୁ କଳି ସହଜରେ ତୁଟିବା ଭଳି ଲାଗୁନି। ସେପଟେ ବିଧାୟକ ମଧ୍ୟ ତାଙ୍କ ଜିଦ୍ରେ ଧାରଣାରେ ବସିଛନ୍ତି। କହିଛନ୍ତି ସେ କିଛି ଦୁର୍ବ୍ୟବହାର କରିନାହାନ୍ତି।
ଏଠି ଆମେ 3 ଦିନ ତଳେ ଏଠି ମୋରର ମାନେ ବସୁଥିଲେ। ଏଇଟା ରଜାଙ୍କ ଶାସନ ବେଳୁ ଏଠି ମୋରର ମାନେ ବସୁଥିଲେ କଚେରୀ ଭିତରେ। ଆଉ ସେଟାକୁ ଭାଙ୍ଗିବା ପାଇଁ ଯେତେବେଳେ କୁହାଗଲା, ମୁଁ ଆସି ସବ୍ କଲେକ୍ଟରଙ୍କୁ କହିଥିଲି, ମୋରରମାନଙ୍କୁ ବସିବା ପାଇଁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯାଉ। ମୋରର ମାନେ ଆଡ଼ଭୋକେଟ୍ କ୍ଲର୍କ, ଆଡ଼ଭାନ୍ସ କ୍ଲର୍କ, ତାଙ୍କ ପାଇଁ ବସିବା ପାଇଁ ଗୋଟେ ଜାଗା କରାସରୁ। ସେଠୁ ମୋତେ ସବ୍ କଲେକ୍ଟର କହିଲେ, ଆପଣମାନେ ପଇସା ଦେଲେ ସେ ଘର ତାକୁ କରିବେ। ମୁଁ ନିଶ୍ଚିତ ଆମେ କିଛି ଯୋଜନା କରିବା। ମୁଁ ଟିକେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇସାରେ, ତାକୁ ବନ୍ଦ କରନ୍ତୁ। ମୁଁ ବି ସକାଳେ ଚା ପିଇବାକୁ ଠିଆ ହେଇଛି, ପୁଣି ଯିବା ପରେ ହଠାତ୍ ଖବର ଆସିଲା ଭାଙ୍ଗି ଦେଉଛନ୍ତି। ମୁଁ ସେ ଦୌଡ଼ିକି ଆସିଲି, କ'ଣ ପାଇଁ ଭାଙ୍ଗୁଛନ୍ତି? ବାସ୍, ଆମକୁ ବ୍ୟବହାର ନାହିଁ, ଅନୁଚିତ ବ୍ୟବହାର। ଜଣେ ସରକାରୀ କର୍ମଚାରୀ, she should know how to behave with the public representative. I was also a government servant sometimes past. She doesn't know how to behave. Being a lady officer and she is taking all kinds of advantages. This is not worthy for the democracy. ସେଥିପାଇଁ ଆମେ ଚିନ୍ତା କଲୁ ଏ ଘଟଣାର ସମାଧାନ ହେଉ। ଆମେ ମହାତ୍ମା ଗାନ୍ଧୀଙ୍କର ଏବେ ସପ୍ତାହ ପାଳନ କରୁଛୁ, ଜନ୍ମ ଜୟନ୍ତୀ, 150 ବର୍ଷ ଜନ୍ମ ଜୟନ୍ତୀ। ଆମେ ଅହିଂସା ମାର୍ଗକୁ ଅନୁକରଣ କରିକି ଆଜି ମୁଁ ଅନଶନରେ ବସିଲି। ଆଜି ମୁଁ ଏଠି ବସିଲି। Till this problem is solved, I am sitting in ଅନଶନ।
ନେତା ଅଫିସରଙ୍କ ଏହି କଳି ବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି। ଉପଜିଲ୍ଲାପାଳ ଆସି ଘଟଣାରେ ଉଭୟଙ୍କୁ ବୁଝାସୁଝା କରିଛନ୍ତି। ଜିଲ୍ଲାପାଳଙ୍କ ପାଖକୁ ବି କଥା ଯାଇଛି, କିନ୍ତୁ ଏହା ତୁଟିବ କେବେ? ନେତା ବନାମ ଅଫିସରଙ୍କ କଳିକୁ ବଢ଼ାଇବାର ଆଶଙ୍କାକୁ ବି ଏଡ଼ା ଯାଇପାରିବନି। କିନ୍ତୁ ବିଧାୟକ ମହାଶୟ, ଯିଏ ଦିନକ ତଳେ ଏକ ସ୍କୁଲରେ ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଥିଲେ, ସେ ଏପରି ରାଗିଲେ କାହିଁକି? ଯୁକ୍ତିରେ କ'ଣ ସମସ୍ୟା ଛିଡ଼େ? ଆଉ ସେପଟେ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀ ଚିହିଁକି ଉଠିଲେ କାହିଁକି?
Is it the behavior? Is it the behavior?
ପ୍ରଶାସନିକ ଦାୟିତ୍ୱ ତୁଲାଇବା ତାଙ୍କ କର୍ତ୍ତବ୍ୟ, କିନ୍ତୁ ସମସ୍ତଙ୍କୁ ନେଇ ଶୃଙ୍ଖଳାର ସହ ତାର ସମ୍ପନ୍ନତା ଦରକାର। ଆଉ ବଡ଼ କଥାଟି ହେଲା, ସମସ୍ତେ ସମସ୍ତଙ୍କ ସୀମା ଭିତରେ ରହିବା ଜରୁରୀ, ନଚେତ୍ ବିଭ୍ରାଟ ଓ ବିଶୃଙ୍ଖଳା। ଦର୍ଶକ ବନ୍ଧୁ, ନୀଳଗିରିରେ ବିଧାୟକ ବନାମ ତହସିଲଦାର ଫେସଅପ୍ ନେଇ ଚର୍ଚ୍ଚା ବେଳେ ଆଉ ଏକ ଘଟଣାରେ ନେତାଙ୍କ ସହ ଅସାଧୁ ସମ୍ପର୍କ ଅଭିଯୋଗ କରି ଅଧିକାରୀଙ୍କୁ ଘେରିଛନ୍ତି ଲୋକେ। କେବଳ ଘେରି ନାହାନ୍ତି, ତାଙ୍କ ବାସଭବନରେ ଭଙ୍ଗାରୁଜା ବି କରିଛନ୍ତି। କିନ୍ତୁ ଏହା ଅସନ୍ତୋଷର ପ୍ରତିଫଳନ ହେଲେ ବି ଶୃଙ୍ଖଳାର ଉଲ୍ଲଂଘନ କାରଣରୁ ନିନ୍ଦନୀୟ। କାରଣ ନେତା ହୁଅନ୍ତୁ ବା ଜନତା, ସମସ୍ତଙ୍କ ଲାଗି ରହିଛି ଆଚରଣର ଲକ୍ଷ୍ମଣରେଖା। କାରଣ ଦୁର୍ନୀତିଗ୍ରସ୍ତ ଅଧିକାରୀ ଦଣ୍ଡିତ ହେବା ଯଥାର୍ଥ, କିନ୍ତୁ ଦଣ୍ଡିତ କରାଯିବାର ଏକ ବ୍ୟବସ୍ଥା ରହିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଜନତାଙ୍କ ପ୍ରତିକ୍ରିୟାରେ ବି ବିବାଦ। କାହିଁକି ରାଗିଲେ ଲୋକେ? ଯନ୍ତ୍ରୀଙ୍କର କ'ଣ ଦୋଷ? ଆଉ ଏଠି ବି ନେତା, ସେମାନଙ୍କ ପାଇଁ ସେମାନଙ୍କ ଦ୍ୱାରା ଜନତାଙ୍କ ଟାର୍ଗେଟ ଅଫିସର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଜନ ଆକ୍ରୋଶ ଆଉ ଆଚରଣ ଉଚ୍ଚାରଣର ସଙ୍କଟ ବି ସୃଷ୍ଟି କରିଛି। ବ୍ଲକ ଅଫିସ ଘେରାଉ କରିବା ସହ ଯନ୍ତ୍ରୀଙ୍କ ବାସଭବନରେ ଭଙ୍ଗାରୁଜା କରିଛନ୍ତି ଲୋକେ।
ଆମ ବଡ଼ମ୍ବା ବ୍ଲକରେ ଯେକୌଣସି ସରକାରୀ ହିତାଧିକାରୀ କାମ ଯାହା ଆସୁଛି, ଇନ୍ଦିରା ଆବାସ ହେଉ, ପାଇଖାନା ହେଉ, ଲାଟ୍ରିନ୍ ହେଉ, ଯେତେ ହିତାଧିକାରୀ କାମ ଆସୁଛି, ସବୁଥିରେ ବିନା ପିସିରେ କେହି କାମ କରୁନାହାନ୍ତି, ସବୁଥିରେ ପିସି ନେଉଛନ୍ତି। ତେଣୁ ଆମେ ଚାହୁଁଛୁ ଭିଜିଲାନ୍ସ ଦ୍ୱାରା ଧରା ହେଉ, ଯିଏ କାର୍ଯ୍ୟ କରୁଛି ତାକୁ ଆଇନ ଅନୁଯାୟୀ ତାକୁ ଦଣ୍ଡ ପାଉ। ବିଡ଼ିଓଙ୍କୁ ସେ କଥା କହିଛୁ, ବାରମ୍ବାର କହିଲେ ବି ସେ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି। ଆମେ କହୁଛୁ, ଯାଉଛୁ। ଆଉ ବିଡ଼ିଓ ସମସ୍ତେ ଲାଞ୍ଚ ନେଉଛନ୍ତି, ଲାଞ୍ଚରେ ଚାଲିଛି, ପିସି କାରବାର ଚାଲିଛି, ଆମ କଥା ଶୁଣିବ କି?
ସେମାନଙ୍କ ଆକ୍ଷେପ ସରକାରୀ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା। ଆଉ ସେ ଦୁର୍ନୀତିର ଶିକାର ଦଳ ନେତା କର୍ମୀଙ୍କ ସହ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଡ଼ି ହଙ୍ଗାମା କରିଛନ୍ତି ଲୋକେ।
ଇନ୍ଦିରା ଆବାସ ଉପରେ ଲୋକଙ୍କର ପ୍ରକୃତ ହିତାଧିକାରୀ ପାଇବା ଯୋଗ୍ୟ, ତାର ଚାଳ ଘର ଅଛି, ଟାଇଲ ଘର ଅଛି, ଆଜବେଷ୍ଟ ଘର ଅଛି। ଆମ ଗାଁର ସରପଞ୍ଚ ପୁଅ ସେଟା ହେଉଛି ଗୋଟେ ଚୋର, ତା ନାଁରେ 50ଟା କି 40ଟାରୁ ଉର୍ଦ୍ଧ୍ୱ କେସ୍ ଥବ। ସିଏ ଆସିକି ପଇସା ଆଦାୟ କରିବ ବୋଲି ଲୋକମାନଙ୍କୁ ହନ୍ତସନ୍ତ କରିକି ହଇରାଣ କରିକି ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଦେଲା। ବିଡ଼ିଓ ଏବଂ ଆମର ଜେଇ, ତା ଭିତରେ ଭିଏଲ୍ଡବ୍ଲ୍ୟୁ ସମସ୍ତେ ଏଥିରେ ଚକ୍ରାନ୍ତ କରି ସେଇ ୱାର୍କ ଅର୍ଡ଼ରକୁ ବନ୍ଦ କରିକି ରଖିଲେ।
ଅଭିଯୋଗ କରିବା ଏକ ଅଧିକାର, କିନ୍ତୁ ସେହି ଆଧାରରେ ଆଇନକୁ ହାତକୁ ନେବାର ଅଧିକାର କାହାରି ନାହିଁ। କାରଣ ଶୃଙ୍ଖଳିତ ଭାବେ ଯଥାର୍ଥ ଫୋରମରେ ଅଭିଯୋଗ କରିବାର ଅଧିକାର ଏବଂ ସୁବିଧା ରହିଛି। ତେଣୁ ଆଚରଣର ଲକ୍ଷ୍ମଣରେଖା ଲଙ୍ଘିବାର ଆବଶ୍ୟକତା ହିଁ ନାହିଁ। ସେପଟେ କନିଷ୍ଠ ଯନ୍ତ୍ରୀ ମଧ୍ୟ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ସେପଟେ ବିଡିଓ ମଧ୍ୟ ହିତାଧିକାରୀ ଚୟନରେ ତ୍ରୁଟି ସୁଧାରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅଭିଯୋଗ କରିବାର ସୁଯୋଗକୁ ଯଥାର୍ଥ ଢଙ୍ଗରେ ପେଶ କରିବାର ଥିଲା।
ଇନକ୍ୱାରି ହେଇଥିଲା, ସେ ରିପୋର୍ଟ ଆମେ ଦାଖଲ କରିଦେଇଛୁ ଅଫିସରେ। ତା ଭିତରେ କାହାର ଲୋକଙ୍କର ନାଁ ଚଢ଼ିଲା, କ'ଣ ହେଲା, ଆମେ ତ ଆଉ ସେଇଟା କହିପାରିବୁନି। ସେ ଯେଉଁ ଲୋକ ସେଠୁ କାହାର ନ ଚଢ଼ିଲା, ସେଥିଯୋଗୁଁ ସେ ଉତ୍ତ୍ୟକ୍ତ ହେଇ ଜେଇ ପାଖକୁ ଆସି ଆଉ ମୋତେ ଆକ୍ରମଣ କରିକି ମୋର ଭଙ୍ଗାରୁଜା କରି ଘର ଦ୍ୱାର, ମୋ ଫ୍ରିଜ୍ ମୋତେ ବି ମରାମରି କରିଛନ୍ତି। ଆମର ଭୂମିକା ଆମ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲା ଭଳିଆ କରିକି ତାଙ୍କର କେଉଁ କେଉଁ ଷ୍ଟେଜ୍ ଅଛି ଘରର, ସେଇଟା ଲେଖିକି ଆମେ ବିଡ଼ିଓ ପାଖରେ ସବମିଟ୍ କରିଛୁ। ତାପରେ ସେଇଟା ଏଣ୍ଟ୍ରି ହେଲା କି ନ ହେଲା, ସେଇଟା ମୁଁ ଆଉ କହିପାରିବିନି। ଏଣ୍ଟ୍ରି ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲେ 5-7ଟା ଲୋକ, ସେମାନେ ସବୁ ଏଣ୍ଟ୍ରି କରୁଥିଲେ। କାହାର ରହିଯାଇଛି, କାହାର ନ ରହିଛି, ଆମେ କହିପାରିବୁନି।
ଗୋପମଥୁରାର କିଛି ଗାଁ ଲୋକ ଆମର PMI Biju ପକ୍କା ଘର ଯେଉଁ ଇନକ୍ଲୁଜନ୍ ତାଲିକା ଚାଲିଥିଲା, ସେଥିରେ ଅସନ୍ତୁଷ୍ଟ ହେଇ ତାଙ୍କର ଗ୍ରିଭାନ୍ସ ଜଣାଇବାକୁ ଆସି ଅଫିସରେ ପହଞ୍ଚିଥିଲେ ଏବଂ ତାଙ୍କ ଗ୍ରିଭାନ୍ସ ମୋତେ ଦେଇଛନ୍ତି। ସେଥିପାଇଁ ସରକାରଙ୍କର ଯୋଜନା ଅନୁଯାୟୀ ଟିମ୍ ଯେଉଁ ଯାଇଥିଲେ, ସେ ଟିମ୍ କ'ଣ ଅନିୟମିତତା କରିଛନ୍ତି କ'ଣ, ତାକୁ ଆମେ ପୁନର୍ ତଦାରଖ କରିବା ପାଇଁ ଫର୍ଦର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜିଲ୍ଲା କାର୍ଯ୍ୟାଳୟକୁ ତାକୁ ପଠାଇଲା ପରେ ଯାହା ଜିଲ୍ଲା କାର୍ଯ୍ୟାଳୟରୁ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ବଡ଼ମ୍ବା ବ୍ଲକ ଜେଇଙ୍କ ଘରେ ଭଙ୍ଗାରୁଜାକୁ ଗ୍ରହଣ କରାଯାଇପାରୁନି, କାରଣ ଆଚରଣ ଉଚ୍ଚାରଣର ଏକ ନିୟମ ଏବଂ ଧାରା ରହିଛି। ଏହା ସମସ୍ତଙ୍କ ଲାଗି। ନେତା ହୁଅନ୍ତୁ କି ଜନତା, ଶୃଙ୍ଖଳା ସମାଜ ପାଇଁ ଅପରିହାର୍ଯ୍ୟ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଅଫିସର, ନେତା ଓ ଜନତାଙ୍କ ଲକ୍ଷ୍ମଣରେଖା ଉଲ୍ଲଂଘନର କଥା ତ ଦେଖିଲେ, କିନ୍ତୁ କେବଳ ଏଇଠି ନୁହେଁ, ସାରା ଦେଶରେ ଏମିତି ପୁଳା ପୁଳା ଉଦାହରଣ। ନେତାଙ୍କ ରାଗରୁ ବର୍ତ୍ତି ପାରିନାହାନ୍ତି ବାବୁ, ପୋଲିସ ଅଫିସର, ଏପରିକି ବିମାନ ପରିଚାରିକା ବି ନେତାଙ୍କ ରାଗରୁ ତ୍ରାହି ପାଇନାହାନ୍ତି। ଦର୍ଶକ ବନ୍ଧୁ, ନୀଳଗିରି ଘଟଣାର ତାଜା ସ୍ଥିତି ଅନୁଯାୟୀ ବିଧାୟକ ଓ ତହସିଲଦାରଙ୍କ ମଧ୍ୟରେ ବିବାଦର ସମାଧାନ ଲାଗି ପ୍ରଶାସନିକ ଉଦ୍ୟମ ଜାରି ରହିଛି। ତେବେ ଉଭୟଙ୍କ ପକ୍ଷରୁ ପରସ୍ପର ବିରୋଧରେ ପୋଲିସରେ ଅଭିଯୋଗ କରାଯାଇଛି। ଘଟଣା ଉପରେ ନଜର। ତେବେ ଏଭଳି ଘଟଣା ନିଶ୍ଚିତ ଭାବେ ଚିନ୍ତାଜନକ। ଠିକ୍ ସେହିପରି ବଡ଼ମ୍ବାରେ ଜନତା ଓ ନେତାଙ୍କ ଆଚରଣ, ତା ସହ ଜାତୀୟ ସ୍ତରରେ କ୍ଷମତାଧାରୀଙ୍କ ବିଶୃଙ୍ଖଳିତ ଆଚରଣରେ ବି ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ। କାରଣ ଜନପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଧିକାରୀ କିମ୍ବା ସାଧାରଣ ଜନତା, ସମସ୍ତେ ସେମାନଙ୍କ ଆଚରଣ ଆଉ ଉଚ୍ଚାରଣ ଲାଗି ଉତ୍ତରଦାୟୀ। ତାହା ହିଁ ସମାଜକୁ କରିବ ଶୃଙ୍ଖଳିତ, ସମୃଦ୍ଧ। ଏହି ମେସେଜ ସହ ଖବରଦାରକୁ ଏଠି ରଖୁଛୁ। ନମସ୍କାର।